ପାହାଡ଼ଶ୍ରୀଗୀଡ଼ା ଡିଗ୍ରୀ କଲେଜରେ ଆନ୍ତର୍ଜାତିକ ମହିଳା ଦିବସ ପାଳିତ। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ପାହାଡ଼ଶ୍ରୀଗୀଡ଼ା ଡିଗ୍ରୀ କଲେଜରେ ଯୁବ ରେଡକ୍ରସ ତରଫରୁ ଅନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। କଲେଜର ଯୁବ ରେଡକ୍ରସର ପରାମର୍ଶଦାତା ରାଜନୀତି ବିଜ୍ଞାନ ବିଭାଗର ଅଧ୍ୟାପକ ଜଗନ୍ନାଥ ପ୍ରଧାନଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ କଲେଜର ଅଧ୍ୟକ୍ଷା ରାଜେଶ୍ୱରୀ ସାମନ୍ତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅଧ୍ୟାପକ ଜଗନ୍ନାଥ ପ୍ରଧାନ, ଗଣେଶ ଚନ୍ଦ୍ର ଗିରି, ରାମଗୋପାଳ ସେଠ, ଅଧ୍ୟାପିକା ରେଣୁକା ମହାରଣା ପ୍ରମୁଖ ମହିଳା ଦିବସ ଉପରେ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅଧ୍ୟାପକ ସ୍ୱପ୍ନଜିତ ଖଟୁଆ, ପରେଶ ଚନ୍ଦ୍ର ରଣା, ସୁନୀଲ ଶର୍ମା, ବିଶେଶ୍ୱର ସିଂଦାଓ, ଶ୍ରୀକାନ୍ତ ଭୋଇ ଓ ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।